ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଆଜିର ଭିଡ଼ିଓଟି ରହିଛି ସମସ୍ତ ବୁଥ୍ ଲେଭେଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ରହିଛି। ନିଶ୍ଚିତ ରୂପେ ବିଏଲ୍ଓ ମାନଙ୍କ ପାଇଁ ଏଇ ଯେଉଁ ଆପ୍ଟି ଲଞ୍ଚ କରାଯାଇଛି, ଗରୁଡ଼ା ଆପ୍ଟି, ତ ଏଇ ଆପ୍ ମାଧ୍ୟମରେ ବିଏଲ୍ଓ ମାନେ ନିଜର ପୋଲିଂ ଷ୍ଟେସନର ଡାଟା କିପରି ଅପଲୋଡ଼ କରିବେ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଗରୁଡ଼ା ଆପ୍ଟି ଇନଷ୍ଟଲ୍ କରିବା ପରେ ଗରୁଡ଼ା ଆପ୍ର ହୋମ୍ ପେଜ୍ଟି ଏଇଭଳି ରହିଛି, ଯେଉଁଠି ଆପଣଙ୍କୁ ରହିଛି ସିଲେକ୍ଟ ଷ୍ଟେଟ୍। ଏଠି ଆପଣ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଆସେମ୍ବଲି ରହିଛି, ଆପଣଙ୍କର ଆସେମ୍ବଲି ହେଉଛି 110 ପିପିଲି, ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ପାର୍ଟ ନମ୍ବର ରହିଛି, ତ ପାର୍ଟ ନମ୍ବରରେ ସିମ୍ପଲି ଆପଣଙ୍କର ବୁଥ୍ ନମ୍ବର ସିଲେକ୍ଟ କରିବେ। ଦେନ୍ ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଟାଇପ୍ କରିବେ। ଦେନ୍ ବାଇ ଡିଫଲ୍ଟ ଆପଣଙ୍କର ମୋବାଇଲ୍ ନମ୍ବର ହିଁ ଆପଣଙ୍କର ପାସୱାର୍ଡ଼ ହିଁ ସେଟ୍ କରାଯାଇଛି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିପରି ଆପଣଙ୍କର ବୁଥର ଫଟୋ ଗୁଡ଼ିକ ଅପଡ଼େଟ୍ କରିବେ, ତା ସହିତ ଆପଣଙ୍କର ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ଅପଡ଼େଟ୍ କରିବେ, ତା ସହିତ ଆସ୍ୟୋର୍ଡ଼ ମିନିମମ୍ ଫାସିଲିଟି କିପରି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ସମସ୍ତ ଡାଟା ଦେବା ପରେ ଆପଣ ଏଠି ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଗେଟ୍ ଓଟିପି ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗରୁଡ଼ା ଆପ୍ ତରଫରୁ ଗୋଟେ ଓଟିପି ଭେରିଫିକେସନ୍ ପାଇଁ ଆପଣଙ୍କର ମେସେଜ୍ ବକ୍ସକୁ ଯିବ। ଦେନ୍ ଆପଣ ସେଇ ମେସେଜ୍ ବକ୍ସରେ ଥିବା ଓଟିପିଟିକୁ ଏଠି ଟାଇପ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଓଟିପିଟି ଆପଣଙ୍କର ମୋବାଇଲ୍ ନମ୍ବରକୁ ସେଣ୍ଡ ହୋଇଯାଇଛି। ଏଠି ବର୍ତ୍ତମାନ ଆପଣ ସେଇ ଓଟିପିଟି ଭେରିଫାଏ ପାଇଁ ଆପଣ ଏଠି ଦେବେ। ତ ସିମ୍ପଲି ଆପଣ ଆପଣଙ୍କର ମେସେଜ୍ ବକ୍ସକୁ ଯାଆନ୍ତୁ ଏବଂ ଓଟିପିଟିକୁ କପି କରିନିଅନ୍ତୁ। ସିମ୍ପଲି ଆପଣ ଏଠି ଓଟିପିଟା ଦେବା ପରେ ଆପଣ ଏଠି ଭେରିଫାଇ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଭେରିଫାଇ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର କ୍ୟାମେରା, ଲୋକେସନ୍, ଇଣ୍ଟରନେଟ୍ ଏବଂ ଆଭେଲେବୁଲ୍ ଷ୍ଟୋରେଜ୍, ଆପଣଙ୍କର ଫୋନ୍ର ଯାହା ବି ଷ୍ଟୋରେଜ୍ ରହିଛି, ତା ସହିତ ଆପଣଙ୍କର ମୋବାଇଲର ର୍ୟାମ୍, ମେମୋରି, ଆଣ୍ଡ୍ରଏଡ଼୍ ଭର୍ସନ୍, ତାପରେ କ୍ୟାରିୟର, ଆପଣଙ୍କର ଯେଉଁ ନେଟୱାର୍କ ୟୁଜ୍ କରୁଛନ୍ତି, ତା ସହିତ ଡିଭାଇସ୍ ମଡ଼େଲ୍, ତା ସହିତ ଇଲେକ୍ଟ୍ରୋନିକ୍ ଡାଟା ସିଙ୍କ୍ରୋନାଇଜ୍, ଗୋଟେ ସମସ୍ତ ଡାଟାକୁ ଆପଣ ସିଙ୍କ୍ରୋନାଇଜ୍ କରିବେ। ତ ସିମ୍ପଲି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଗରୁଡ଼ା ଆପ୍ଟି ସିମ୍ପଲି ଆପଣଙ୍କ ମୋବାଇଲ ଡିସପ୍ଲେରେ ଓପନ୍ ହୋଇଯିବ। ଇଏ ରହିଛି ଆପଣଙ୍କର ଗରୁଡ଼ା ଆପ୍ର ହୋମ୍ ଡିସପ୍ଲେଟି। ତ ସିମ୍ପଲି ଆପଣ ଏଠି କ'ଣ କରିବେ ନା, ଫାଷ୍ଟ ଆପଣଙ୍କର ଦେଖନ୍ତୁ, ଏଇ ଆପ୍ଟି ରହିଛି 2.10 ଭର୍ସନର ଗରୁଡ଼ା ଆପ୍ଟି ରହିଛି। ଏଠି ଡ୍ୟାସବୋର୍ଡ଼ ସାଇଡ଼୍ରେ ଆପଣ ଲେଫ୍ଟ ସାଇଡ଼୍ କର୍ଣ୍ଣର ଟପ୍ କର୍ଣ୍ଣରରେ ଥ୍ରୀ ଲାଇନ୍ ରହିଛି। ତ ସିମ୍ପଲି ଆପଣ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ରହିଛି ଫାସିଲିଟିଜ୍। ତ ସିମ୍ପଲି ଆପଣ ଏଇ ଫାସିଲିଟିଜ୍ରେ ସମସ୍ତ ଡାଟା ଆପଣ ଯାହା ବି ସ୍କୁଲ ତରଫରୁ ଅପଡ଼େଟ୍ କରୁଛନ୍ତି ବା ପୋଲିସ ଷ୍ଟେସନ ତରଫରୁ ଅପଡ଼େଟ୍ କରୁଛନ୍ତି, ଆପଣଙ୍କର ପୋଲିସ ଷ୍ଟେସନ ଯାହା ବି ଫାସିଲିଟିଜ୍ ରହିଛି, ଆପଣ ଡାଟା ଅପଲୋଡ଼ କରିବେ। ତା ସହିତ ଚେକ୍ଲିଷ୍ଟ, ଆପଣମାନେ ଜାଣିଥିବେ, ଚେକ୍ଲିଷ୍ଟରେ ଆପଣଙ୍କର ଯାହା ବି ଫର୍ମ ଗୁଡ଼ିକ ରହିଛି, ଆପଣ ଏଠି ଚେକ୍ଲିଷ୍ଟରେ ଏ ସମସ୍ତ ଡାଟା ଏଠି କ୍ଲିୟର କରିବେ। ତା ସହିତ ବିଏଲ୍ଓ ପ୍ରୋଫାଇଲ୍। ତ ଫାଷ୍ଟ ଆମେ କ'ଣ କରିବା ନା, ଆପଣଙ୍କର ବିଏଲ୍ଓ ପ୍ରୋଫାଇଲ୍ରେ ଆମେ ଆପଣଙ୍କର ପ୍ରୋଫାଇଲ୍, ବିଏଲ୍ଓ ଯିଏ ଅଛନ୍ତି ତାଙ୍କ ଡିଟେଲ୍ସ ପ୍ରୋଫାଇଲ୍ ଟିକେ ଫାଷ୍ଟ ଅପଡ଼େଟ୍ କରିନେବା। ତ ଫାଷ୍ଟ ସିମ୍ପଲି ଆପଣ କ'ଣ କରିବେ, ବିଏଲ୍ଓ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ରହିଛି ଇମେଜ୍। ଆପଣ ଏଠି ବିଏଲ୍ଓଙ୍କର ଇମେଜ୍ ଦେଇପାରିବେ, ତା ସହିତ ଆପଣଙ୍କର ଇମେଲ୍ ଆଇଡି ଦେଇପାରିବେ, ତା ସହିତ ଆପଣ ଏଠି ଆଡ୍ରେସ୍ ଆପଣଙ୍କର ଦେଇପାରିବେ। ଏଠି ଆଡ୍ରେସ୍ ଦେବା ପରେ ଆପଣ ସିମ୍ପଲି ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଏବେ ଆମେ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସକୁ ଅପଡ଼େଟ୍ କରିବା। ତ ସିମ୍ପଲି ଆପଣ ଏଠି କ'ଣ କରିବେ, ଆପଣଙ୍କର ଗୋଟେ କ୍ୟାମେରାରେ ଗୋଟେ ମାର୍କ ରହିଛି। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖନ୍ତୁ, ସରି, ଆପଣଙ୍କୁ କ୍ୟାମେରା ଯଦି ଫଟୋ ଉଠାଇବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ କ୍ୟାମେରା ଉପରେ କ୍ଲିକ୍ କରି ଫଟୋ ଉଠାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଫଟୋଟିକୁ ପୂର୍ବରୁ ଆପଣ ସେଭ୍ କରିଛନ୍ତି ଗ୍ୟାଲେରୀରେ, ତ ସିମ୍ପଲି ଗ୍ୟାଲେରୀ ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ମୋବାଇଲରେ ସେଭ୍ କରିଥିବା ଫଟୋଟିକୁ ଏଠି ଅପଡ଼େଟ୍ କରିପାରିବେ। ଦେନ୍ ଆପଣ ଏଠି ଆପଣଙ୍କର ସାଇଜ୍ ଅନୁସାରେ ଆପଣ କ୍ରପ୍ କରିପାରିବେ। କ୍ରପ୍ ଅପସନ୍ ଏଠି ଅଛି। ତ ସିମ୍ପଲି କରିବା ପରେ ଆପଣ ଏଠି କ୍ରପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇମେଲ୍ ଆଇଡି, ଦେନ୍ ଆପଣ ଏଠି ଆପଣଙ୍କର ଇମେଲ୍ ଆଇଡି ଟାଇପ୍ କରିବେ। ଦେନ୍ ଆପଣଙ୍କର ଆଡ୍ରେସ୍, ଆପଣ ସ୍କୁଲ ଆଡ୍ରେସ୍ ଦେଇପାରନ୍ତି। ଆଡ୍ରେସ୍ଟି ଦେବା ପରେ ଆପଣ ସିମ୍ପଲି ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଅପଡ଼େଟ୍ର ଅପସନ୍ ଅଛି। ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଡାଟାଟି ଅପଡ଼େଟ୍ ହୋଇଯିବ। ଦେନ୍ ଆମେ ଯିବା ଆପଣଙ୍କର ସ୍କୁଲର ଡିଟେଲ୍ସ ବା ପୋଲିଂ ଷ୍ଟେସନର ଡିଟେଲ୍ସ ଆମେ ଅପଡ଼େଟ୍ କରିବା। ତ ସିମ୍ପଲି ସେଇଭଳି ଆପଣ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼ରେ ଏଠି ଆପଣଙ୍କର ଅଛି ଫାସିଲିଟିଜ୍। ତ ଦେଖନ୍ତୁ, ଫାସିଲିଟିଜ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଅପସନ୍ ପଳେଇ ଆସିଲା, ଯାହା ଆପଣଙ୍କୁ ମେନ୍ ୱାର୍କ ବର୍ତ୍ତମାନ ଦିଆଯାଇଛି, ଆପଣଙ୍କର ପୋଲିଂ ଷ୍ଟେସନର ଫଟୋ କିପରି ଅପଡ଼େଟ୍ କରିବେ, ତା ସହିତ ଆପଣଙ୍କର ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ କିପରି ଅପଡ଼େଟ୍ କରିବେ। ତ ଫଟୋ ଅପଡ଼େଟ୍ କରିବା ପାଇଁ ସିମ୍ପଲି ଆପଣ ଏଠି କ'ଣ କରିବେ ନା, ଅପଲୋଡ଼ ଫଟୋର ଅପସନ୍ ରହିଛି। ଆପଣ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ। ଦେନ୍ ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼ ଅପଡ଼େଟ୍ କରିବା ପାଇଁ ଏଠି ଗୋଟେ ଦେଖନ୍ତୁ ଆପଣଙ୍କର ପିନ୍ ମାର୍କ ଅଛି। ତ ପିନ୍ ମାର୍କ ଉପରେ ଆପଣ କ୍ଲିକ୍ କରିବେ। ତ ସିମ୍ପଲି ଆମେ ଏଠି ଦେଖିବା, ଆପଣ ଏଠି ଯେଉଁ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର choose from camera or gallery। ଆପଣ ଏଠି ଯଦି କ୍ୟାମେରାରେ ଫଟୋ ଉଠାଇବାକୁ ଚାହୁଁଛନ୍ତି, କ୍ୟାମେରାରେ ଫଟୋ ଉଠାଇ ପାରିବେ। ଦେନ୍ ଗ୍ୟାଲେରୀ ଯଦି ଫଟୋଟିକୁ ସେଭ୍ କରିଛନ୍ତି, ଗ୍ୟାଲେରୀରୁ ଆଣି ଏଠି କପି କରିପାରିବେ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଯୋଡ଼ିଏ ଅପସନ୍ ଆପଣଙ୍କୁ ଆସିବ। ଗୋଟେ ରହିବ ଆପଣଙ୍କର କ୍ୟାମେରା ଅପସନ୍ ଅଛି, ଦେନ୍ ଆପଣଙ୍କର ଗ୍ୟାଲେରୀ ଅପସନ୍ ଅଛି। ତ ସିମ୍ପଲି ଆପଣ।
ଆପଣ ଗ୍ୟାଲେରୀକୁ ଯାଆନ୍ତୁ। ଯଦି ଫଟୋଟି ପୂର୍ବରୁ ସେଭ୍ କରିଥିବେ, ଏଠି ଆପଣଙ୍କୁ ଆଲାଉ କିଛି ମାଗିବ ଗୋଟେ, ଆପଣଙ୍କୁ ଆଲାଉ କରିବା ପାଇଁ, ଆପଣଙ୍କର ମିଡ଼ିଆ ବା ଫଟୋକୁ ଆଲାଉ କରିବା ପାଇଁ। ତ ସିମ୍ପଲି ଆଲାଉ ଉପରେ କ୍ଲିକ୍ କରିବେ। ଆଲାଉ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି କ'ଣ କରିବେ ନା ଆପଣଙ୍କର ଗ୍ୟାଲେରୀକୁ ଯିବେ। ଦେନ୍ ଆପଣ ଏଠି ଆପଣଙ୍କର ସ୍କୁଲର ଫଟୋଟିକୁ ମଧ୍ୟ ଅପଡ଼େଟ୍ କରିପାରିବେ। ଏଠି ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ମଧ୍ୟ କ୍ରପ୍ କରିପାରିବେ। ପିନ୍ ଉପରେ ଆପଣ କ୍ଲିକ୍ କରିବେ। ପିନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଟୋଟାଲ୍ ଆପଣଙ୍କର ରହିଛି ମ୍ୟାପ୍ଟି ଡାଉନଲୋଡ଼୍ ହୋଇଯିବ। ତ ଏଠି ଆପଣ ଯଦି ଚାହୁଁଛନ୍ତି କରେଣ୍ଟ ଲୋକେସନ୍ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ କରେଣ୍ଟ ଲୋକେସନ୍ ଉପରେ କ୍ଲିକ୍ କରି ଆପଣ ଏଠି ସିଲେକ୍ଟ କରିପାରିବେ। ଯଦି ଚାହୁଁଛନ୍ତି ଆପଣଙ୍କର ପିନ୍ଟିକୁ ମୁଭ୍ କରିବା ପାଇଁ ଲୋକେସନ୍କୁ, ଆପଣ ଏଠି ପିନ୍ଟିକୁ ମଧ୍ୟ ମୁଭ୍ କରି ଆପଣ ଲୋକେସନ୍ଟିକୁ ସିଲେକ୍ଟ କରିପାରିବେ, ଅପଡ଼େଟ୍ କରିପାରିବେ। ଦେନ୍ ଯଦି ଚାହୁଁଛନ୍ତି ଆପଣ ଏଠି ଜୁମ୍ କରିବା ପାଇଁ, ତ ଉପରେ କ୍ଲିକ୍ କରି ଆପଣ ମଧ୍ୟ ମ୍ୟାପ୍ଟିକୁ ଜୁମ୍ କରିପାରିବେ। ଦେନ୍ ଆପଣ ଆପଣଙ୍କ ଲୋକେସନ୍ ଉପରେ ସିଲେକ୍ଟ କରିବା ପରେ ଆପଣ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ ଆପଣଙ୍କର ସେଟ୍ ହୋଇଯିବ। ଦେନ୍ ଆମେ ଯିବା ଆପଣଙ୍କର ମିନିମମ୍ ଆସ୍ୟୋର୍ଡ଼ ଫାସିଲିଟି ଉପରେ। Then permanent ramp available, not available, ଆପଣ ଏଠି ଆଭେଲେବୁଲ୍ ଉପରେ କ୍ଲିକ୍ କରିବେ। ଡ୍ରିଙ୍କିଂ ୱାଟର୍ ଯଦି ଆପଣଙ୍କର ଆଭେଲେବୁଲ୍ ଅଛି ତ ଆଭେଲେବୁଲ୍ ଉପରେ କ୍ଲିକ୍ କରିବେ। ଯଦି ଆଭେଲେବୁଲ୍ ନାହିଁ ତ ସିମ୍ପଲି ଆପଣ not available ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆଡିକ୍ୱେଟ୍ ଫର୍ଣ୍ଣିଚର୍, ଦେନ୍ ରହିଛି ପ୍ରପର୍ ଲାଇଟିଂ ଇନ୍ ବିଲ୍ଡିଂ। ଆପଣଙ୍କର ଯାହା ବି ଟୋଟାଲ୍ ମିନିମମ୍ ଫାସିଲିଟି ଗୁଡ଼ିକ ରହିଛି, ଏଠି ଆପଣ ସମସ୍ତ ଡାଟା କେୟାରଫୁଲି ପଢ଼ିବେ ଏବଂ ଆପଣ ସମସ୍ତ ଡାଟାଟିକୁ ଅପଡ଼େଟ୍ କରିବେ। ଏ ସମସ୍ତ ଡାଟା ଆପଣ ଦେବା ପରେ ତ ସିମ୍ପଲି ଆପଣ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତ ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେକର୍ଡ଼ ଅପଡ଼େଟେଡ଼ ସକ୍ସେସଫୁଲି, ତ ଆପଣଙ୍କର ଡାଟା ଗୁଡ଼ିକ ଅପଡ଼େଟ୍ ସକ୍ସେସଫୁଲି ହୋଇଯିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଟୋଟାଲ୍ ପୋଲିଂ ଷ୍ଟେସନର ସମସ୍ତ ଡାଟା ଗୁଡ଼ିକ ଅପଡ଼େଟ୍ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଚେକ୍ଲିଷ୍ଟ ରିଲେଟେଡ଼। ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।